ସମସ୍ତଙ୍କର ମନରେ ଇଚ୍ଛା ଥାଏ ଯେ ଜୀବନରେ ଥରେ ଦୁଇଥର ତୀର୍ଥ କରି ଯିବା ପାଇଁ। ଏବଂ ସନାତନ ଧର୍ମର ତ ଚାରିଟା ତୀର୍ଥସ୍ଥାନ ଅଛି ଏବଂ ସବୁ ସନାତନୀ ମାନଙ୍କର ଇଚ୍ଛା ଥାଏ ଯେ ଚାରିଟା ଯାକ ଧାମ ଯିବା ପାଇଁ। ପୁରୀ ଧାମ ପ୍ରାୟ ଦେଖିଥାନ୍ତି, କିନ୍ତୁ ବାକି ତିନିଟା ଧାମ ଦେଖିବା ପାଇଁ ସମସ୍ତଙ୍କର ମନରେ କଳ୍ପନା ଥାଏ, ସ୍ୱପ୍ନ ଥାଏ। ସରକାର ସେ ସ୍ୱପ୍ନକୁ ସାକାର କରୁଛନ୍ତି। ଆଜି ଓଡ଼ିଶାରୁ ପ୍ରାୟ 8000 ସଂଖ୍ୟା ତୀର୍ଥଯାତ୍ରୀ, ସେମାନଙ୍କୁ ରାଜ୍ୟର ପର୍ଯ୍ୟଟନ ବିଭାଗ ନେଇକରି ରାମଲାଲାଙ୍କର ଦର୍ଶନ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ରାମଙ୍କର ରାମ ମନ୍ଦିର ଦର୍ଶନ କରିକିରି ଆଣିବେ। ତେଣୁ ସେ ଭିତରେ ବି ଯାତ୍ରୀମାନଙ୍କର ସାଙ୍ଗରେ ଯାଇକରି ମୋର ବି କଥାବାର୍ତ୍ତା ହେଲା। ମନରେ କେତେ ଯେ ଅସୁମାରୀ ଆନନ୍ଦ। ସେଥିରୁ ବହୁ ଜଣ ମୋତେ କହିଲେ ଯେ ସେମାନେ ଓଡ଼ିଶା ବାହାରକୁ ବି କେବେ ଯାଇନାହାନ୍ତି, ପ୍ରଥମ ଥର ପାଇଁ ଓଡ଼ିଶା ବାହାରକୁ ଯାଉଛନ୍ତି। ତେଣୁ ବରିଷ୍ଠ ନାଗରିକମାନଙ୍କର ମୁହଁରେ ହସ ଫୁଟେଇବାଟା ହିଁ ଇଏ ସରକାରଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ, ଯେଉଁଟା ସେମାନେ ନିର୍ବାହ କରୁଛନ୍ତି। ଇଏ ସଂଖ୍ୟାକୁ ଆଗକୁ ଆମେ ଆଗାମୀ ଦିନରେ ଆହୁରି ବଢ଼ିବା ପାଇଁ ଚେଷ୍ଟା କରିବୁ। ଲକ୍ଷ୍ୟ ରଖିବୁ ଯେ ସବୁ ବାପା ମା ଯେମିତି ଚାରିଟା ଯାକ ତୀର୍ଥ ଜୀବନ କାଳ ଭିତରେ ଦର୍ଶନ କରିବାର ସୁଯୋଗ ପାଇବେ, ସେଥିପାଇଁ ରାଜ୍ୟ ସରକାର ପ୍ରୟାସ କରିବ। ତାର ସାଙ୍ଗରେ ସାଙ୍ଗରେ ଆଜି ଇଏ ଯେଉଁମାନେ ତୀର୍ଥଯାତ୍ରୀ ଗଲେ, ତାଙ୍କୁ ଦେଖିଲା ପରେ ଏବଂ ତାଙ୍କ ସାଙ୍ଗେ କଥା ଲାଗିଲା ପରେ ମନେ ହେଲା ଯେ ସମାଜରେ ଯେଉଁମାନେ ଆମମାନଙ୍କର ଭଳିଆ ପୁଅ ଝିଅ ଅଛୁ, ଆମମାନେ ମଧ୍ୟ ବାପା ମାଆଙ୍କର ମନର କଥା ବୁଝିବା କଥା। ସବୁ ବାପା ମାଆର ଇଚ୍ଛା ଥାଏ ଯେ ଥରେ ତୀର୍ଥ ଦର୍ଶନରେ ସେ ଯାଆନ୍ତା। ସରକାର ଯେଉଁଟା କରୁଛନ୍ତି କରୁଛନ୍ତି, କିନ୍ତୁ ସରକାରଙ୍କର ସାଙ୍ଗରେ ସାଙ୍ଗରେ ସମାଜର ବି ଦାୟିତ୍ୱ ଅଛି। ସମାଜରେ ଯେଉଁମାନେ ପୁଅ ଝିଅ ଅଛନ୍ତି, ସେମାନଙ୍କର ମଧ୍ୟ ବାପ ଅଜା ଏମାନଙ୍କର ପ୍ରତି ମଧ୍ୟ ଉତ୍ତରଦାୟିତ୍ୱ ଅଛି। ସେମାନଙ୍କର ମୁହଁରେ ଯେତେ ଆମେ ହସ ଫୁଟେଇବା, ସେତେ ଆମର ମାନଙ୍କର ସମସ୍ତଙ୍କର ପ୍ରତି ସେଟା ଆଶୀର୍ବାଦ ହେବ ଯେଉଁମାନେ ଯାଉଛନ୍ତି।
ଆମ ହିନ୍ଦୁ ଧର୍ମ, ଆମର ସନାତନ ସଂସ୍କୃତିରେ ଗୃହସ୍ଥ ପରେ ବାଣପ୍ରସ୍ଥ ଯେଉଁ ଜୀବନ ଥାଏ, ଏ ବାଣପ୍ରସ୍ଥ ଜୀବନର ମୂଲ୍ୟ ହେଉଛି ଯେ ଆମର ପିତୃମାନଙ୍କୁ ଆମେ ତର୍ପଣ ଦେବା ସହିତ ଆମେ ଭଗବାନ ପାଖରେ କାମନା କରୁ, ଯାହାକି ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯେଉଁ ତୀର୍ଥସ୍ଥଳୀ ଅଛି ଅଯୋଧ୍ୟାକୁ ଯିବାର ସୌଭାଗ୍ୟ ଏବଂ ତା ସଙ୍ଗେ ସଙ୍ଗେ ବାରାଣସୀ ଯିବାର ସୌଭାଗ୍ୟ ଯେଉଁମାନେ ପାଇଛନ୍ତି, 8000 ତୀର୍ଥଯାତ୍ରୀ 10ଟି କ୍ଲଷ୍ଟରରୁ ଯାଉଛନ୍ତି। ଏଇ 10ଟି ଯେଉଁ କ୍ଲଷ୍ଟରରୁ ଯାଉଛନ୍ତି, ଆମେ ତାର ସଂଯୋଜନାକୁ ଦେଖୁଥିଲୁ ଯେ ସଂଯୋଜନାକୁ ଦେଖିଲା ଭିତରେ ଯେଉଁ ଗୋଟିଏ ଗୋଟିଏ ବଗି ଅଛି, ବଗିରେ ଜିଲ୍ଲା ଅନୁସାରେ ସଂଯୋଜନା କରାଯାଇଛି ଏବଂ ସେଠି ପ୍ରଶାସନିକ ଅଧିକାରୀମାନଙ୍କୁ ବି ଦାୟିତ୍ୱ ଦିଆଯାଇଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ପର୍ଯ୍ୟଟନ ବିଭାଗକୁ ଧନ୍ୟବାଦ ଦେବି। ଏ ସଂଯୋଜନା ଭିତରେ ଆମର ଯେଉଁ ଶେଷ ଇଚ୍ଛା ଥାଏ, ସେ ଶେଷ ଇଚ୍ଛାର ଆଜି ଆମେ ସୌଭାଗ୍ୟ ନେଇଥିଲୁ ଯେ ସୌଭାଗ୍ୟ ନେଲା ଭିତରେ ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ, ଆମର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିନିଧି ନାଉରୀ ନାୟକ, ମୁଁ, ଜୟନାରାୟଣ ଜୟ ଦାଦା ଯିଏକି ସମ୍ବଲପୁରର ବିଧାୟକ, ଏଠିକାର ସମସ୍ତ ପ୍ରଶାସନ ଅଧିକାରୀ, DRM, IG, SP, collector, commissioner ସମସ୍ତଙ୍କର ଉପସ୍ଥିତିରେ ଆଜି ସମସ୍ତ ଯାତ୍ରୀମାନଙ୍କୁ, ଏଠିକାର ସମ୍ବଲପୁରରୁ 800 ଯାତ୍ରୀ ଯାଉଛନ୍ତି, ସାତଟି ଜିଲ୍ଲାରୁ, ଆଠଟି ଜିଲ୍ଲାରୁ ଯାଉଛନ୍ତି, ସେମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ସେମାନଙ୍କୁ ଆମେ ତାଙ୍କର ପୁଣ୍ୟ କରିବା ପାଇଁ ଯେଉଁ ବାହାରୁଛନ୍ତି, ଏ ପୁଣ୍ୟ ଅବସର ଅତି ସୁଖମୟ ହଉ, ସୌଭାଗ୍ୟବାନ ହଉ, ଏ ପ୍ରକାର ଆଜି ଶୁଭକାମନା କରି ଆମେ ତାଙ୍କୁ ଜଣେଇଛୁ ଏବଂ ଆଗାମୀ ଦିନ ବି ଅପେକ୍ଷା କରୁଛୁ। 6 ଦିନ ପରେ ସେମାନେ ପୁନର୍ବାର ଲେଉଟି ଆସିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବି ଆମେ ତାଙ୍କୁ ସ୍ୱାଗତ ଜଣେଇବୁ ଏବଂ ତାଙ୍କର ବି ସାନ୍ନିଧ୍ୟ ନେବୁ। ଏ ପ୍ରକାର ଆଜି ଗୋଟେ ସୌଭାଗ୍ୟ ମିଳିଛି ଆଜି ସମ୍ବଲପୁର ରେଲୱେ ଷ୍ଟେସନ, ସମ୍ବଲପୁର ମାଟିରୁ। ସେ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ପୁନର୍ବାର ଶୁଭକାମନା କରୁଛି। ଏବଂ ଆଜି ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ଆଗାମୀ ପିଢ଼ି ବି ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଦେବାର ଏ ପ୍ରକାର ଗୋଟେ ବାତାବରଣ ଥିଲା, ସେ ବାତାବରଣରେ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ଯାତ୍ରା ଶୁଭଙ୍କର ହଉ।
ଏ ପ୍ରକାର ସେମାନେ ବି ମନସ୍କାମନା କରିଛନ୍ତି।
ଆମେ ଏ ତୀର୍ଥଯାତ୍ରୀ ଆମର କଲେକ୍ଟର, ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଲେ, ବ୍ଲକରେ ଜଣାଇଲେ, ବ୍ଲକ ଅଧିକାରୀମାନେ ଆମକୁ ଜଣାଇଲେ ଆଉ ଆମେ ଅନଲାଇନ୍ କଲୁ ଆଉ ଅନଲାଇନ୍ରେ ଆମେ ପାଇପାରିଲୁ।
କେନ୍ କେନ୍ କେ ଯିବ ବୋଲିକି କହିଛନ୍ତି?
ଅଯୋଧ୍ୟା, ବାରାଣସୀ ଆଜ୍ଞା।
ଏଟା ସମ୍ପୂର୍ଣ୍ଣ ମାଗଣା?
ସବୁ ସମ୍ପୂର୍ଣ୍ଣ ମାଗଣା ଆଜ୍ଞା।
ଖାନା ପିନା?
ଖାନା ପିନା ବି ସବୁ ମାଗଣା। ଏତେ ସରକାରଙ୍କୁ ଧନ୍ୟବାଦ, ବହୁତ ବହୁତ ଆମକୁ ସୁବିଧା ଯୋଗାଇ ଦେଇଛନ୍।
ସୁନ୍ଦରଗଡ଼ନୁ କେତେ ଲୋକ ଆଇଛନ୍?
ସୁନ୍ଦରଗଡ଼ 177 ଆଜ୍ଞା।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପାଇଁ ଆମେ ବାହାରିଛୁ। ଏଇଟା ସରକାରଙ୍କର ଗୋଟେ ବରିଷ୍ଠ ନାଗରିକ ପାଇଁ ବହୁତ ବଡ଼ ପଦକ୍ଷେପ। ହେଲେ ଆମେ ବାହାରିଛୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାହାରିଛୁ।
କେନ୍ କେନ୍ କେ ଯିବ ବୋଲିକି କହିଛନ୍ତି?
ଏଇଟା ଆମର ଅଯୋଧ୍ୟା ରାମ ମନ୍ଦିର ଦେଖି ଯିମୁ, ଅଯୋଧ୍ୟାକେ ଯିମୁ, ତାରପରେ ବାରାଣସୀ ଯିମୁ, ଆଉ ତାରପରେ 6-7 ଦିନ ପରେ ଫେରମୁ ଆମେ।
ଯେ କେନ୍ତା ଆପଣ
ଜାଣିଲେ ଯେ କେନ୍ତା ଏଣ୍ଟ୍ରି?
ଏଇଟା ଜାଣିଲେ ଆମର ସୁନ୍ଦରଗଡ଼ ଜିଲ୍ଲାର ଟୁରିଜମ ବିଭାଗ, ଓଡ଼ିଶା ସରକାରର ଟୁରିଜମ ବିଭାଗରୁ ଶୁଣିଲୁ, ସେଟା ଆମେ ଅନଲାଇନ୍ କଲୁ। ଅନଲାଇନ୍ କରିକି ଆମର କନଫର୍ମ ହେଲା, ଆମେ
ଏଟା ସମ୍ପୂର୍ଣ୍ଣ ମାଗଣା?
ଏଇଟା ସମ୍ପୂର୍ଣ୍ଣ ମାଗଣା, ଖାଇବାର ପିଇବାର ସବୁ ସୁବିଧା, ତାରପରେ ଟ୍ରେନ୍ ଭଡ଼ା ସବୁ ସୁବିଧା, ବସ୍ ଭଡ଼ା ସବୁ ସୁବିଧା, ଫ୍ରି ସବୁ।
ସରକାର କେନ୍ତା କେନ୍ତା ସୁବିଧା କରିଛନ୍ତି? ଯେନ୍ ଯାତ୍ରା କରୁଛନ୍ ଆପଣ, କାଣା କାଣା ଦେଲେ, କାଣା କାଣା ସୁବିଧା କରିଛନ୍ତି?
ଏଖିନି କେନ୍ତା ସ୍ୱାଗତ କଲେ?
ଏখানে ସ୍ୱାଗତ ବହୁତ ଉତ୍ସାହ ସହିତ ସ୍ୱାଗତ କଲେ। ଆମକେ ବଜା ବଜେଇ କରି, ତାରପରେ ଗେଟ୍ରେ ଫୁଲମାଲ ଦେଇକରି, ଆମକେ ଫୁଲମାଲ ଦେଇକରି ସ୍ୱାଗତ କଲେ।
କେନ୍ତା ଏଇଟା ମାଗଣା ଯାଉଛ କି କେନ୍ତା ଟିକଟ କାଣା?
ଏଟା ମାଗଣା ଯାଉଛି।
ତ ସରକାର କେ ଏଇ ନେଇକିରି କାଣା କହିବ?
ଆମେ ତାକୁ ଜୟଯୁକ୍ତ କରିବୁ ଆଉ।
କେ କେ ଯାଉଛ? କେବେ ଭାବିଥିଲ ଯେ ଏନ୍ତା ଯିମୁ ବୋଲିକିରି?
ଆମେ ଭାବିନଥିଲୁ, ଆଉ ସରକାରଙ୍କ ଥ୍ରୁରୁ ଆମେ ଯାଉଛୁ ଆଉ।
କେନ୍ତା ଜାଣିଲେ କି ଯିବାରଟା କେନ୍ତା ଜାଣିଲେ?
ଆଉ ଆମର ସେପଟେ 14 ନମ୍ବର ସେକ୍ଟରରେ ନକଗୁଳା ଅଛନ୍ତି, ସେମାନେ କହିଲେ ତାପରେ ଜାଣିଲୁ ଆଉ।
ଏନ୍ତା ମାଗଣା ଯାଉଛନ୍ ଏନ୍ତା ବୋଲି?
ମାଗଣା ଯାଉଛୁ।